ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଗୁଜବ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଆଜିର ପ୍ରଶ୍ନପତ୍ର ନୁହେଁ ବୋଲି କହିଛନ୍ତି ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ। ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ପ୍ରଚାର ହେବା ପରେ ପ୍ରଶ୍ନପତ୍ରକୁ ଯାଞ୍ଚ କରାଯାଇଥିଲା। ସେମିତି କିଛି ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ବୋଲି କହିଛନ୍ତି ବୋର୍ଡ ଅଧ୍ୟକ୍ଷା। ଆଜି ମାଟ୍ରିକ ଛାତ୍ରଛାତ୍ରୀମାନେ ଇଂରାଜୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଇଂରାଜୀ ସେଟ୍ ଏ ର ସବଜେକ୍ଟିଭ ପ୍ରଶ୍ନପତ୍ର। ପ୍ରଥମ ଦିନ ମଧ୍ୟ ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ 7 ଜଣଙ୍କୁ ଗିରଫ କରାଯାଇଛି।
ଆଜି ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ ବୋଲି ମୁଁ ଆପଣମାନଙ୍କୁ କହିଲି, କାରଣ ଯେଉଁ ପ୍ରଶ୍ନପତ୍ର ଟିଭିରେ ଦେଖାଉଛି ସେଇ ପ୍ରଶ୍ନପତ୍ର ଆଜି ପରୀକ୍ଷାର ପ୍ରଶ୍ନପତ୍ର ନୁହେଁ।
ମ୍ୟାଡ଼ାମ, ଏଠି ଯୋଉ ପିଲାମାନେ ବାହାରିଲେ ପରୀକ୍ଷା ହଲରୁ, ସେମାନଙ୍କୁ ଯେତେବେଳେ ସେଇ ଭାଇରାଲ କୋଶ୍ଚିନ୍ ପେପର ଆମେ ଦେଖେଇଲୁ, ସିଏ ତାକୁ ମିଳେଇକି ସେମାନେ କହିଲେ ଯେ ହଁ, ଏଇ କୋଶ୍ଚିନ୍ ପଡ଼ିଥିଲା ବୋଲି।
ହଁ, ପିଲାମାନେ ଯଦି କହିବେ ତାହେଲେ ଆମର ସେଥିରେ କୌଣସି ପ୍ରକାରର ମତାମତ ଦେବାର ନାହିଁ।
କିନ୍ତୁ ବୋର୍ଡ ସେତିକି ଗ୍ୟାରେଣ୍ଟି ଦେବ ଯେ ଆଜି ଭାଇରାଲ ହେଇନାହିଁ,
ଆମେ ଭାଇରାଲ ଆମ ପାଖରେ ଯାହା ଟିଭିରେ ଦେଖାଉଥିବା ଯେଉଁ ସେଟ୍ଟି ଦେଖାଉଛି ସେଇ ସେଟ୍ର ଆମ ସେଟ୍ ସହିତ କୌଣସି ତାଳମେଳ ନାହିଁ।
କିନ୍ତୁ ଭାଇରାଲ ହେଇଛି।
ଭାଇରାଲ ହୋଇଛି ବୋଲି କେମିତି କହିବା? ଯଦି ଆମର ପରୀକ୍ଷା ପରେ 12:30 ପରେ ଆପଣମାନେ ଯଦି ଗୋଟିଏ ଆଣିକି ଦେଖେଇବେ ସେଇଟାକୁ ଆମେ ଭାଇରାଲ କହିପାରିବୁ ନାହିଁ।
ନାଇଁ, ତା ପୂର୍ବରୁ।
ପରୀକ୍ଷା ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ OMR ସରିବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ ବା ତଥ୍ୟ ନାହିଁ ଯେ ଭାଇରାଲ ହେଇଛି ବୋଲି। ଶୃଙ୍ଖଳିତ ଭାବରେ ହେଇଛି। ସୋମବାର ଦିନର ଆପଣଙ୍କର ଗତ ପରୀକ୍ଷାର ଯେଉଁ ଓଡ଼ିଆ ପରୀକ୍ଷା ପରେ ଯେଉଁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁ ଅସାଧୁ ସମ୍ପୃକ୍ତି ଥିଲା ଅସାଧୁ ଲୋକମାନଙ୍କର, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବୋର୍ଡ଼ ତରଫରୁ ଇନିସିଏଟ୍ କରାଯାଇଥିଲା। ମୁଁ ଭାବୁଛି ତାର ପ୍ରଭାବ ନିଶ୍ଚୟ ପଡ଼ିଛି ଏବଂ ଶୃଙ୍ଖଳିତ ଭାବରେ ଆଜି ପରୀକ୍ଷା ହେଇଛି। ବର୍ତ୍ତମାନ ଯାଏ ଆମ ପରୀକ୍ଷା 12:30 ସରିବା ପର୍ଯ୍ୟନ୍ତ ଆମ ପାଖେ ଯାହା ଖବର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Kalinga TV Cuttack bureau head Bibhuti Sahu. Bibhuti, ଗୁଜବ ନା ମଜାକ?
ଦେଖନ୍ତୁ ମଧୁସ୍ମିତା, ଯେତେ କହିଲେ ବି ଭାଇରାଲକୁ ଯଦିଓ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନାହିଁ ବୋର୍ଡ, କିନ୍ତୁ ଭାଇରାଲ ତ ଭାଇରାଲ ଏବଂ ତାକୁ ଗ୍ରହଣ କରିବାକୁ ପଡିବ। ବା କୌଣସି ପ୍ରଭାବ ଯୋଉ ଆକ୍ସନ ନେଇଥିଲେ ପ୍ରଥମ ପରୀକ୍ଷାରେ, ସେ ପରୀକ୍ଷାର ଯୋଉ ଆକ୍ସନ ହେଇଥିଲା, ସସ୍ପେଣ୍ଡ କଥା କୁହନ୍ତୁ ବା ଗିରଫଦାରୀ କଥା କୁହନ୍ତୁ, ତାର ପ୍ରଭାବ ପଡିପାରି ନାହିଁ ଏବଂ ଯାହାକି ଏଇ ପ୍ରଶ୍ନପତ୍ର ପୁଣି ଭାଇରାଲ ହେଇଛି। ଏବଂ ମାଟ୍ରିକ ପରୀକ୍ଷା ଭଳି ଏକ ସମ୍ବେଦନଶୀଳ ପରୀକ୍ଷାରେ ଯେତେବେଳେ ବ୍ୟାପକ ପ୍ରସ୍ତୁତି ନିଆଯାଉଛି 30ଟି ଯାକ ଜିଲ୍ଲାରେ ଏ ପରୀକ୍ଷା କରିବା ପାଇଁ, ବା 6 ଲକ୍ଷ ପରୀକ୍ଷାର୍ଥୀ ଏ ପରୀକ୍ଷା ଦଉଛନ୍ତି, 6 ଲକ୍ଷ ପରୀକ୍ଷାର୍ଥୀଙ୍କର ଯୋଉ ସମ୍ପର୍କୀୟ ରହୁଛନ୍ତି, ପରିବାର ଲୋକ ରହୁଛନ୍ତି, ପ୍ରାୟ 20ରୁ 30 ଲକ୍ଷ ଲୋକ ଏଥିରେ ସାମିଲ ହଉଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ଏତେ ସବୁ ଲୋକଙ୍କର ଯୋଉ ଭାବାବେଗ ରହୁଛି, ତା ସହିତ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଏ ଭାଇରାଲ କରୁଛନ୍ତି ସେମାନେ ଏଭଳି ଖେଳ ଖେଳିବା ଏବଂ ଏହା ଦ୍ୱାରା ପ୍ରକାରାନ୍ତରେ ବୋର୍ଡ ବଦନାମ ହଉଛି ଏବଂ ରାଜ୍ୟ ସରକାର ବଦନାମ ହଉଛନ୍ତି। ତେଣୁ ରାଜ୍ୟ ସରକାର ଏବଂ ବୋର୍ଡ ବର୍ତ୍ତମାନ କିଭଳି ଏ ଭାଇରାଲକୁ ଆଗାମୀ ପରୀକ୍ଷାରେ ବା 28 ତାରିଖ ଯୋଉ ପରୀକ୍ଷା ହେବାକୁ ଯାଉଛି, ସେଇ ଯୋଉ ପରୀକ୍ଷା, ୟା ପର ପରୀକ୍ଷା ଆପଣଙ୍କର ହିନ୍ଦୀ ପରୀକ୍ଷା, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ପରୀକ୍ଷା ହଉ ବା ଥାର୍ଡ ଲାଙ୍ଗୁଏଜ ସଂସ୍କୃତ ପରୀକ୍ଷା ହଉ, ସେ ପରୀକ୍ଷାରେ କିଭଳି ଆକୁ ରୋକାଯାଇ ପାରିବ ସେ ନେଇ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡିଛି। ମଧୁସ୍ମିତା।
ନିହାତି ଭାବରେ ଗତକାଲିର ଯଦି ପ୍ରଶ୍ନପତ୍ର ଭାଇରାଲ କଥା ଆମେ ଯଦି କହିବା ପୂର୍ବ ସାହିତ୍ୟ ପରୀକ୍ଷାର, ତେବେ ତାହା ତ ନିହାତି ଭାବରେ ସ୍ୱୀକାର କରିଥିଲେ ବୋର୍ଡ ଅଧ୍ୟକ୍ଷ। କିନ୍ତୁ ବର୍ତ୍ତମାନ ଇଂରାଜୀ ପେପର କଥା ଯାହା କହୁଛନ୍ତି, ଯାହା ଏହା ଗୁଜବ, କିନ୍ତୁ ଏ ଯେଉଁ ମଜାକ ଚାଲିଛି, ମଜାକର କୁ ଅନୁଧ୍ୟାନ କରାଯିବା ଦରକାର, କିଏ ଏଭଳି କାଣ୍ଡ କରୁଛି ଏବଂ ନିହାତି ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯାହାଫଳରେ ଆଗାମୀ ସମୟରେ ଏଭଳି ମଜାକ କରିବା ପାଇଁ କେହି ସାହସ ମଧ୍ୟ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। Bibhuti Sahu Kalinga TV Cuttack bureau head ରହିଥିଲେ ଏବଂ ସୂଚନା ଦେଉଥିଲେ।